ଏକ ରାଜ୍ୟରେ ଦେଖ ଗୋ ବିଧବା ବ୍ରାହ୍ମଣୀ। ଆଗ ରହୁଥିଲା ସୁଖମୟେ, ଶୁଣ ମନ ଦେଇ। ଆଗ ପୂର୍ବରେ ତ ଖୁବ୍ ଗୋଗଉଛନ୍ ଗୋ। କିଛି ନାଇଁ, ଆମ୍ ନାଇଁ କି ଲିମ୍ ନାଇଁ। ଗୁଟେ ଆଗ ପୂର୍ବରେ ରାଜବାଡ଼ୀ ଶାସନ ଚାଲୁଥାଏ, ରାଜା ମାନଙ୍କର ଶାସନ।
ହଁ।
ତ ଗୁଟେ ଗାଁରେ
ଚାଲୁଥିଲା।
ହଇ ଗୋ।
ସେ ରାଜା ଗୋଟେ ନିୟମ ରଖିଥିଲେ।
ହଁ ହଁ।
ହଁ।
ରାଜା ଘରୁ ସମସ୍ତେ ଧାନ ଆନବେ,
ଆଣବେ।
ହଏ।
ଧାନକେ ଉଷେଇ କରି ଚାଉଳ କରି କରି ରାଜା ଘରକେ ନେଇଦେବେ।
ହଁ। ହଁ ହଁ।
ନେଇଦେବେ।
ତ ସେ ଗାଁର ସମସ୍ତଙ୍କର ପାଲି ପଡୁଥାଏ। ଆଉ ସେ ଗାଁରେ ଗୋଟେ ବିଧବା ବ୍ରାହ୍ମଣୀ ମଧ୍ୟ ରହୁଥିଲେ, ଗୋଟେ ବ୍ରାହ୍ମଣୀ।
ହଁ। ହଁ। ବ୍ରାହ୍ମଣ।
ତ ସେଇ ବ୍ରାହ୍ମଣୀଙ୍କର ପାଲି ଯେନ୍ ଦିନ ପଡ଼ିଛି,
ହଁ।
ହଁ।
ତ ସେଦିନ ସୂର୍ଯ୍ୟଟା ଉଦୟ ନେଇ।
ନେ ହେବା, ନେ ହେବା, ନେ।
ତ ସୂର୍ଯ୍ୟ ଯଦି ଉଦବେ ବୋଇଲେ ତ
ହଇ।
ଧାନ ଶୁଖବା।
ଧାନ ଶୁଖାବା, ତାକେ ଚଉଳ କରବା, ସେ ରାଜା ଘରକେ ନେଇଦେବା।
ହଁ ହଁ।
ନେଇଦେବା।
ତ ଯେନ୍ ଦିନ ବିଧବା ବ୍ରାହ୍ମଣୀ ଘରେ ପାଲି ପଡ଼ିଛି,
ପାଲି ପଡ଼ିଛେ।
ହଇ ଗୋ।
ସେଦିନେ ସୂର୍ଯ୍ୟଟା ଉଦୟ ନେଇ।
ହଁ।
ବେଲେ ଲଘୁଚାପ ଲାଗିଗଲା ହେବା ଗୋ।
ହଁ, ହେନ୍ତା ଆମର ଭାଷାରେ ଲଘୁଚାପ କହେସନ୍। ତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ବିଧବା ବ୍ରାହ୍ମଣୀ ସ୍ମରଣା କଲା, ଆଜି ଯଦି ମୁଇଁ ଧାନ ଶୁଖେଇ କରି ଚଉଲ କରି କରି ଯଦି ମୁଇଁ ରାଜା ଘରକେ ନେଇ ଦେବି, ମତେ ରାଜା କିଛି ନା କିଛି ଦଣ୍ଡ ବିଧାନ ଦେବେ।
ହଁ। ନେଇ ଦେବି। ହଁ।
ପ୍ରଭୁ ସୂର୍ଯ୍ୟ ଦେବତା, ତୁମେ ଯଦି ଆଜି ଉଦୟ ହେବ, ମୁଇଁ ତମକୁ ପତି ରୂପରେ ଗ୍ରହଣ କରିବି ଆଉ
ହଁ।
କରମି।
ତୁମର ସଙ୍ଗେ ମୁଇଁ ରତି ଶୃଙ୍ଗାର କରିବି ବୋଇଲେ।
ହଇ ଗୋ।
ହଁ।
ତ ସୂର୍ଯ୍ୟ ଦେବତା ଯେତେବେଳେ ଏଇ କଥା ଶୁଣି ପାଇଲେ, ସୂର୍ଯ୍ୟ ଉଦୟ ହେଲା ଆଉ ସେ ବିଧବା ବ୍ରାହ୍ମଣୀ ଧାନକୁ ଚଉଳ କରି କରି ରାଜା ଘରକେ ଦେଇଛନ୍।
ହଁ। ଦେଇଛନ୍।
ତ ସୂର୍ଯ୍ୟ ଦେବତା ମନେ ରଖିଥିଲେ ଯେ ବିଧବା ବ୍ରାହ୍ମଣୀ ତ କହିছে ମୁଇଁ ତ ତୁମକୁ ପତି ରୂପରେ ଗ୍ରହଣ କରିବି ବୋଲିକରି।
ହଁ। ବୋଇଲେ ଆମର ଭାଷା ନେ ପଦେ ଲେଖା ହେଇଛେ ପୁତା, ଦେମି ବେଲେ ଆସ, ମାରବି ବେଲେ ଡର, ଦେମି ବେଲେ ଆସ ବୋଲେ ଗୋଟେ ଲୋକ ଦେମି ବୋଲେ ନେଇ ଶିକାର ସାଗ ରାନ୍ଧି।
ହଁ। ତ ସୂର୍ଯ୍ୟ ଦେବତା ମନେ ରଖିଛନ୍ତି ଯେ ବିଧବା ବ୍ରାହ୍ମଣୀ ଆଜି ରାତିରେ ମୋର ସଙ୍ଗେ ରତି ଶୃଙ୍ଗାର କରବା, ସେ ତ ଯେହେତୁ କଥା ଦେଇଛି।
ହଁ।
ଆଗ ରାତ୍ର କାଳରେ ସୂର୍ଯ୍ୟ ଦେବତା ସେହି ଜାଣ, ଆଗ ବିଧବା ବ୍ରାହ୍ମଣୀ ଗୃହେ କରିଲେ ଗମନ। ତ ଯେତେବେଳେ ସୂର୍ଯ୍ୟ ବୁଡ଼ି କରି ରାତି ହେଇଗଲା ଗୋ ପିଲା, ତ ସେହି ଏ ସୂର୍ଯ୍ୟନୀ, ତ ସେହି ସମୟରେ ସୂର୍ଯ୍ୟ ଦେବତା ବିଧବା ବ୍ରାହ୍ମଣୀ ଘରକେ ପହଞ୍ଚି ଯାଇଛି।
ହଁ। ହଇ ଗୋ।
ତ ବିଧବା ବ୍ରାହ୍ମଣୀ ଚିନ୍ତାରେ ପଡ଼ିଗଲା, ମୁଇଁ ତ ବିଧବା ଲୋକ, ଯଦି ସୂର୍ଯ୍ୟଙ୍କର ସଙ୍ଗେ ରତି ଶୃଙ୍ଗାର କରିବି, ଯଦି ମୁଇଁ ଗର୍ଭବତୀ ହେବି ବେଲେ ସମସ୍ତେ ମତେ ହସି ଥୁକି ପକାବେ ବୋଇଲେ।
ହଁ ହଁ। ହଇ ଗୋ। ପକାବେ।
ଆଉ ବିଧବା ବ୍ରାହ୍ମଣୀ ଖାଇ ପିଇ କରି ସେ ଗୁଡ଼ି କରି ସେ ଘରେ ଶୋଇଥାଏ।
ହଁ ହଁ।
ତ ସୂର୍ଯ୍ୟ ଦେବତା ବ୍ରାହ୍ମଣୀ ଘରକେ ଆସିଲେ, ଦେଖିଲେ ଯେ ବ୍ରାହ୍ମଣୀ ଶୋଇ ପଡ଼ିଛନ୍।
ହଏ। ହଁ ହଁ।
ଆଚ୍ଛା।
ସୂର୍ଯ୍ୟ ଦେବତା ରତି ଶୃଙ୍ଗାର କରିବା ପାଇଁ ତାଙ୍କର ଇଚ୍ଛା ହେଇଥିଲା।
ହଁ।
ତ ତାଙ୍କର ବ୍ରହ୍ମ ସ୍ଖଳିତ ହେଇକରି ତାଙ୍କର ବାରିଆଡ଼େ ଯେନ୍ ଆମର ଭାଷାରେ କହେସନ୍ ଲହୁ କହେସନ୍,
ହଁ। ହଇ ଗୋ।
ଲହ ଲହ ଲହ।
ଲହୁ କାଣା ରାନ୍ଧିକରି ଖାଏସନ୍ ଜାଣିଛ?
ହଁ, ଲକି।
ହଁ।
ଆମର ଭାଷାରେ ଜହ୍ନି ବି କହେସନ୍, ଲହୁ କହେସନ୍।
ଜନି ବି ପସନ୍ଦ। ହଁ।
ତ ସୂର୍ଯ୍ୟଙ୍କର ବ୍ରହ୍ମ ସ୍ଖଳିତ ହେଇକରି ଲହୁରେ ପଡ଼ିଯାଇଛି।
ହଁ ହଁ।
ତାପରେ ସୂର୍ଯ୍ୟ ଦେବତା ପଲେଇ ଗଲେ, ବିଧବା ବ୍ରାହ୍ମଣୀ ମତେ ଧକ୍କା ଦେଲା ବୋଲି।
ପଲେଇ ଗଲେ ଗୋ। ହଁ।
ହଁ।
ତ ସକାଳ ପାଇଲା ଯେତେବେଳେ ବିଧବା ବ୍ରାହ୍ମଣୀ ବାରିକି ଗଲା, ଲହୁକେ ତୁଳି ଆଣିଲା, ଶାଗ ରାନ୍ଧିକରି ଯେତେବେଳେ ଖାଇ ଦେଇଛେ, ବିଧବା ବ୍ରାହ୍ମଣୀ ଗର୍ଭବତୀ ହେଇଗଲା।
ହଏ। ହଁ। ହଁ ହଁ। ହଇ ଗୋ। ହେଇଗଲା।
ଆଗ ସେହି ବ୍ରାହ୍ମଣୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ। ଆଗ ତିଥି ବାହନ ବୋଲିଣ ଦେଖ ତାଙ୍କ ନାମ। ତ ସୂର୍ଯ୍ୟଙ୍କର ବ୍ରହ୍ମ ପଡ଼ିଥିଲା ଲହୁରେ।
ହଁ।
ସେ ଲହୁକୁ ଶାଗ ରାନ୍ଧି କରି ଯେତେବେଳେ ଖାଇ ଦେଇଛେ ବିଧବା ବ୍ରାହ୍ମଣୀ,
ହଇ ଗୋ।
ଆଚ୍ଛା।
ଗର୍ଭବତୀ ହେଇକରି ଗୋଟେ ଛୁଆ ଜନ୍ମ କଲା।
କଲା।
ଯଦି ବିଧବା ଲୋକ ଗୋଟେ ହେଇକରି ଯଦି ଗାଁ ସେ ଗର୍ଭବତୀ ହେବା ବୋଲେ ଗାଁ ଲୋକ ତାକୁ ରଖିଦେବେ?
ହଁ ହଁ।
ଇ ତ ଚାଣ୍ଡାଲୁଣି ବେଶିଆ ପ୍ରକୃତି ତାର ଅଛି ବୋଇଲେ
ନେଇ ଗୋ।
ଓ
ଆଉ ବିଧବା ବ୍ରାହ୍ମଣୀকে ସାଙ୍ଗେ ସାଙ୍ଗେ ଗାଁରୁ ବାହାର କରିଦେଲେ।
ଗୋ ତାର ଯଦି ସ୍ୱାମୀ ନେଇ ନା ବେଲେ ଗର୍ଭବତୀ କେନ୍ତା ହେବା ବୋଲିକରି ଯେନ୍ ଗାଁ ବି ହେଟା ଖରାପ।
ଭଗେଇ ଦେଲେ ଗୋ। ହଁ।
ତ ଯେତେବେଳେ ସୂର୍ଯ୍ୟଙ୍କର ବ୍ରହ୍ମରୁ ବିଧବା ବ୍ରାହ୍ମଣୀ ଗର୍ଭରୁ ଛୁଆ ଜନ୍ମ ହେଲା, ତାକୁ ଦ୍ୱିତୀବାହନ ବୋଲିକରି ନାମ ଦେଲେ।
ହଇ ଗୋ। ଦିଆଗଲା।
ତ ଯେତେବେଳେ ଦ୍ୱିତୀବାହନ ହୁସିଆର ହେଇଗଲା,
ହଁ।
ମାକୁ ପଚରାଲା
ଯେତେବେଲେ ହଁ
କାଣା?
ଯେ ମା, ମୁଇଁ ତ ଆଜି ପର୍ଯ୍ୟନ୍ତ ଦେଖୁଛି ଖାଲି ତୁମର ସାଙ୍ଗେ ମୁଇଁ ରହୁଛେ, ମୋର ବାପା କାହିଁ ଗଲେ ବୋଇଲେ।
ହଁ ହଁ। ହଇ ଗୋ।
ବୋଇଲେ ସ୍କୁଲ ଫିସ୍କୁଲ ଗଲେ ଏମିତି ଛୁଆ ମାନେ ଖୋଜ ଖୋଜଟା ଇ ତାର ବୁଆ ନେଇ ନା ଗା ତାର ମା ଜନ୍ମ କରେ ହେନ୍ତା କଥା ବି କମେଣ୍ଟ କଲା ବେଲେ ବି କରସନ୍ କିନି ଗୋ ଆଜି କାଲି।
ଚୁପ୍ କର ଟିକେ।
ହଇ ଗୋ।
ତ ସେଇ ସମୟରେ କାଣା ହେଲା, ଆଜି ନିହାତି ଭାବରେ ମୋର ପୁଅକୁ
କାଣା ହେଲା?
ମୋର ବୁଆ କିଏ ନ ଯେ ମୁଇଁ ପଚରେ କରି
ପରିଚୟ ଦେବି ବୋଇଲେ।
ହଁ।
ମୋର ମା କେ।
ତ ବିଧବା ବ୍ରାହ୍ମଣୀ ସୂର୍ଯ୍ୟଙ୍କୁ ଦେଖେଇଦେଲା, ଆଉ ସେଟା ଏକା ତୋର ବାପା ଏନ୍ତା ଏନ୍ତା କରି କରି ମୁଇଁ ତତେ ଜନ୍ମ କରିଥିଲି।
ହଇ ଗୋ। ହଁ ହଁ।
ଓହୋ, ସେଥିର୍ ଲାଗି ତୁମେ ମତେ ବିଧବା ହେଇକରି ପୁଅ ପାଇଲ ବୋଲିକରି ଗାଁ ବାହାରେ ଆମକୁ ରଖିଛ।
ହଇ ଗୋ।
ଠିକ ଅଛି, ମୋର ବାପାଙ୍କୁ ଦେଖା କରିବା ପାଇଁ ମୁଇଁ ନିଜେ ଯିବି ବୋଇଲେ।
ହଁ।
ଆଉ ଦ୍ୱିତୀବାହନ ସୂର୍ଯ୍ୟଙ୍କର ପାଶକେ ଗଲେ।
ଯାଇଛନ୍।
ତୁମର କାରଣରୁ ମୋର ମା ଗର୍ଭବତୀ ହେଲା, ଆଉ ତୁମର କାରଣରୁ ମୋର ମାଙ୍କୁ ଗାଁରୁ ତଡ଼ିତ
ହଁ। ହଇ ଗୋ।
ତଡ଼ି
ବିଦାରିତ କରିଦେଲେ।
ହଁ ହଁ।
ହଁ,
ଆମେ ଏଇ ଜନ୍ମରେ ଜନ୍ମ ହେଇକରି କାଣା ମୁକ୍ତି ପାଇନୁ ପ୍ରଭୁ?
କିଛି ମୂଲ୍ୟ ନେଇ।
ନେଇ ଗୋ।
ତମର ସଦନୁ ମକେ ଗାଁ ଆଡମିସନ ନି ମିଲବାର, ଆଧାର କାର୍ଡ ବାପାର ଆନଲେ ତ ଆଡମିସନ ହେବା।
ସୂର୍ଯ୍ୟ ଦେବତା ଆଖିରୁ ଲୁହ ବୋହିଗଲା।
ହଁ।
ସତେ କାଣା ତୁଇ ମୋର ପୁଅ?
ହଇ।
ଠିକ ଅଛି, ମୁଇଁ ତତେ ଆଶୀର୍ବାଦ କରୁଛି।
କରୁଛେ।
ଯେନ୍ ଗାଁ ଲୋକ ତୋକେ ହସୁଥିଲେ ଥୁକୁଥିଲେ ତୁମର ମା ପୁଅଙ୍କୁ, ମୁଇଁ ଆଶୀର୍ବାଦ କରୁଛେ, ଆଜିଠାରୁ ଯିଏ ଯଦି ମୋର ପୁତ୍ର ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ପୂଜା କରିବା, ଅପୁତ୍ରିକ ହେଇଥିଲେ ମଧ୍ୟ ସେ ସନ୍ତାନ ଜନ୍ମ କରିବା, ଆଉ ଅପୁତ୍ରିକ ପୁତ୍ର ହେବା,
ହଁ। ହଁ। ହଇ ଗୋ।
ଧନ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେବ।
ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଇ।
ତ ସେ ଦିନ ଠାରୁ ଆଉ ସେ ବ୍ରାହ୍ମଣୀକୁ କିଏ ହସବା ଥୁକବା କି?
ନେଇ।
ନେଇ ଗୋ।
ସୂର୍ଯ୍ୟଙ୍କର ଆଶୀର୍ବାଦ ଲାଗିଗଲା ତାଙ୍କର ପୁଅ ଦ୍ୱିତୀବାହନକୁ।
ହଁ,
ହଁ।
ଯଦି ଅପୁତ୍ରିକ ମା ମାନେ ଯାହା ଘରେ ପୁଅ ଝିଅ ନେଇ ହେବାର, ସେମାନେ ବି ଏଇ ବ୍ରତଟା ପାଳନ କରିବେ ବୋଲେ ତାଙ୍କୁ ମଧ୍ୟ ପୁତ୍ର ହେବା ଭଗବାନ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ।
କରବା। ହେସି ହେସି।
ହଇ ହଇ।
ତ ସେ ବ୍ରତକେ ପାଳନ କରିଥିଲେ ଆମର ମା ମାନେ।
ହଁ।
ହଁ।
କାହାକେ ପୂଜା କରିଥିଲେ?
ଦୁତି ବାହା।
ସୂର୍ଯ୍ୟପୁତ୍ର ଦ୍ୱିତୀବାହନ।
ହଁ ହଁ।
ଆଉ ସେଟା ହଉଛି ସୂର୍ଯ୍ୟଙ୍କର କନିଷ୍ଠ ପୁତ୍ର।
ହଇ ଗୋ।
ତ ତାଙ୍କର ପୂଜା ହେସି, ଆଉ ସେ ପୂଜା ଉପଲକ୍ଷେ ଆମେ ଆଜି ଆସିଥିଲୁ।
ହଁ ହଁ।
ଦୁଇଟା ମିଶିକରି କରିଥିଲେ ପରେ ଗୋ, ଏକ ସିଆ ଆଉ କାଣା କି
ଜିତିଆ କରି ଗଲୁ ଯେ କଲେ ଡେକାଲା ଝିଅରେ ଦୁନୁ।
ପୋଜିତ୍ୟ।
ଆରେ ଏହି ପରି ଜଣ ଏ ପୁରାଣର ବିରାମ, ଆଗ ପୋଜୋଇ ପ୍ରିୟ କଥା କର ହେ ଶ୍ରବଣ। ଚନ୍ଦନ ମଖେଇ ମଖେଇ ହରି ହୋ, ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ସରିଗଲାନ ଘଷି ଘଷି।
ହଁ, ଭଗବାନ କେବେ ଆସିବେ କେବେ ଆସିବେ ବୋଲିକରି ସବୁଦିନ ମୁଇଁ ଚନ୍ଦନ କାଠ ଘୋରି ଘୋରି କରି ଭଗବାନଙ୍କୁ ସ୍ନାନ କରୁଛେ।
ଯେ ଚନ୍ଦନ ବୋଇଲେ ବି ନି ହୁଏ ଗୋ ମାଇ, ତିନ ପ୍ରକାର ଚନ୍ଦନ ଅଛି।
ତାଙ୍କର
କେନ୍ ଚନ୍ଦନ ଘୁରି ଘୁରି ହେଟା ମକୋଚ?
ଧୋପ ଚନ୍ଦନ।
କୃଷ୍ଣ ଚନ୍ଦନ ଅଛି, ଶ୍ୱେତ ଚନ୍ଦନ ଅଛି, ରକ୍ତ ଚନ୍ଦନ ଅଛି।
ହଁ,
ସବୁବେଳେ ମୁଇଁ ମୋର କୃଷ୍ଣ ତ କଳା ଲୋକ ବୋଲିକରି ଶ୍ୱେତ ଚନ୍ଦନ ଧଳା ଚନ୍ଦନ ମଖଉଛି।
ଯେ କାହିଁ ଗୁରା ହେଇଛେ ଗୋ ମାଇ?
ହଁ ଗୋ, ପୁଡ଼ା ଖୁଟି ଲୁକୁ ଅଥର ମଖାଲେ ସେ କାହିଁ ହେବ ଜୀବ ବଦଲେ।
ବୁଢ଼ା ଖଟଲିକୁ ପାଟ ପିନ୍ଧାଇଲେ ସେ କାଉଁ ହେବ ପୁତଲି ସାଙ୍ଗ କୁଆକେ ହେବ କୋଇଲି।
ଇ ପୁଡ଼ା ଖୁଟଲିକେ ତୁମେ ଚନ୍ଦନ ଅତର ସେମ୍ପୁ ଲଗାଲେ ହେଲେ
କାଗଜର ଫୁଲ କେ ଅତର ମଖାଲେ ସେ କାଉଁ ହୋଇବ ମଲି ସାଙ୍ଗ ହୋ କୁଆକେ ହେବ କୋଇଲି।
ହେଥିର୍ ଲାଗି ଶ୍ୱେତ ଚନ୍ଦନ ଭଲ ମଖେଇ ଦଉଛି।
ହଁ।
ହେଥିର୍ ଲାଗି ତ ଗୀତ ପଦେ ଅଛି, ଚନ୍ଦନ ମାଖିଲେ ଗୋରା ହେଇଯିବ କି।
ତୁଳସୀ ନଇଲେ ବାସ ହେଇଥିବ। ଏ ମେ
ଇ ମୋର ଚନ୍ଦନ କାଠ ମୋର ଗଲାନ ସରି।
ଏ ମୋର ପୋଡ଼ା ଖଟଲି।
ଏ ବାବୁ କୁଞ୍ଜ ବିହାରୀ
ହଁ ଗୋ ମାଇ।
ଏ ବୁଆ ଏ ଯେ ଡେଣୁ ସାପ ଦେଇଛି ଡମଲା ସାପ।
ବଇଁଶୀ ଧାରୀ ହି କାଇଁ ହେଲା ଯେ କଲା କାହ୍ନୁ ମୋର୍ ଗଲ ପାଶୋରି।
ମାଇ ଗୋ। ନାଇଁ ପାଶୋରିବା ଗୋ।
କାଇଁ ହେଲା ଯେ ଏ ବାପ ଧନ ମୋର୍ ଗଲ ପାଶୋରି। ଇ ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। ଇ ମୋ ଚନ୍ଦନ କାଠ ଗଲା ନ ସରି। ବଦଲିଛେ କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ମୋର୍ ଗଲ ପାଶୋରି। କୁଞ୍ଜ ବିହାରୀ ବଇଁଶୀଧାରୀ, ଭାଗବତ କଥା ମତେ ଗୋ କହ ବିସ୍ତାରି। ବାପ ଧନ ଗୋ କଲା କାହ୍ନୁ।
ହଇ କି ରାଧା ମାଇ ଗୋ ସୁମନା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ଆମକୁ ଯଦି ପିତା ଶାଗ ଭଲ ନାଇଁ ଲାଗଲେ ବି ସପ୍ତାହକେ ଥରେ ଖାଅ ବୋଲିକରି ଭାଗବତ କହିଲା।
କାଇଁ ବୋଲି ଗୋ? ହଁ। ପଢ଼ ଗୀତା।
ଏ, ସଣ୍ଡେ ସଣ୍ଡେ କରଲା ଭଜା ଭୁଜି ଟିକେ ଖାଇବୁ।
ଦେହ ସୁସ୍ଥ
ତୋର ପେଟ ଦେଖୁଛୁ କେନୁ ଓଲେଇ ହେଲା ନା, ଆର୍ 2 ବର୍ଷ ଗଲେ ଏମିତି ଭୁଇଁ ନାଇଁ ଘିରଲେଇ ହେଇଯିବା।
ଭୁଇଁ ଥପି ମାରବା। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଁ। ଗୀତା।
ଯଦି ଆମେ ଭାଗବତ ପଢ଼ି ନି ଜାନବା, ମନ୍ଦିରେ ଭାଗବତ ଚାଲସି।
ହଁ, ହଁ। ହଇ ଗୋ।
ଖରା ମାସରେ ଗାଁ ଗାଁରେ ଭାଗବତ ବସାଯାଏ।
ହଁ, ହଁ।
ସେ ଜାଗାରେ ଆମେ ଶୁଣିକରି ବି ଭାଗବତ ମୁକ୍ତି ଆମେ ଏଡ଼େ ବଡ଼ ଭାଗବତ ପୁରାଣକୁ କବିମାନେ ମଦ ସଙ୍ଗତେ ତୁଳନା କଲେ।
ପାଏମା ଗୋ।
ଦୁଇଟା ଭାଗବତ ହେଲା।
ହଁ, ହଁ।
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଏ। ହଁ, ହଁ।
ତ ଯେମିତି ଭାଗବତ ଜ୍ଞାନରେ ଶିକ୍ଷା କଥା ମାନେ ଲେଖା ହେଲା, ମଣିଷ କେନ୍ତା କରି ଚଲବାର କଥା, ମଣିଷ ମଣିଷଙ୍କୁ କେନ୍ତା କରି ବ୍ୟବହାର କରବାର କଥା, ତ ସବୁ ଜ୍ଞାନ ଲେଖା ହେଲା ଭାଗବତ ଗୀତା।
ହଏ ଗୋ। ହଁ, ହଁ।
ଭାଗବତ ଗୀତା।
ଏଡ଼େ ବଡ଼ ପୁରାଣକୁ କବିମାନେ ମଦ ଗୋଟେ କାହିଁକି ତୁଳନା କଲେ, ମଦ ସଙ୍ଗତ ତୁଳନା କଲେ ଭାଗବତ?
ହଁ।
ଶ୍ରୀମଦ ଭାଗବତ ବୋଇଲେ ଯେ।
ଶ୍ରୀମଦ୍ ଭାଗବତ।
ଆମର ଭାଷାରେ ପଦେ ଲେଖା ହେଲା, ମଦ ପିଏ ମହାଜ୍ଞାନୀ,
ମହାଜ୍ଞାନୀ।
ଉଣ୍ଡି ଦେବା ଜାଗା ଜାନି।
ଉଣ୍ଡି ଦେବା ଜାଗା ଜାନି।
ଶୁକ୍ରୁ।
ଆମର
ମଦ ପିଇବାର ଲୋକ କିଛି ନାଇଁ ଜାନେ।
ହଁ।
ଦେଖ, ଏ ଲୋକ କାଣା ଅଛି, ସେ ଲୋକ ବିଚରା ଜାନଲା କେ? ମାତ୍ର ଉଣ୍ଡି ଦେଇଛି। ଇଟା ହଉଛେ ମଦ। ମଦ ଜିନିଷ ହଉଛେ ଖରାପ ଜିନିଷ, କିନ୍ତୁ ଏଡ଼େ ବଡ଼ ମଦକେ, ଏ ମା,
ଏଡ଼େ ବଡ଼ ଭାଗବତ କେ କାଁଥିର ଲାଗି ମଦ ସହିତ ତୁଳନା କଲେ ବୋଲୁଛ ତ?
ଏଡ଼େ ବଡ଼ ଭାଗବତ ପୁରାଣକୁ କବିମାନେ ମଦ ସଙ୍ଗେ କାଏଁ ଯେ ତୁଳନା କଲେ? ସେ କଥା।
ଇ କଥା କହିଦେବ।
दूध का दूध, पानी का पानी।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଭାଗବତ କଥା ଦେବି ବୁଝାଇ। ଭା ଅକ୍ଷରୁ ଭକ୍ତି ଜନ୍ମଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା, ବରୁ ବୈରାଗ୍ୟ ହୋଇଲା ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ, ଶୁଣ ଆଗ ପ୍ରାଣମିତ। ଦେଖ ଭାଗବତ କୁଇଜେ ରହିଛି।
ଆହା।
96 ପୃଷ୍ଠା ସତ ପ୍ରାଣମିତ, ବିବିସର ଲେଖେ ଗୀତ। ମାଇ ଗୋ, ଭାଗବତ।
ଚାରି ଅକ୍ଷର।
ଭା ଅକ୍ଷରେ ଭକ୍ତି ଜନ୍ମିଥିଲା।
ଭା ଅକ୍ଷରେ ଭକ୍ତି।
ଗରେ ଜ୍ଞାନ।
ଜ୍ଞାନ।
ବରେ ବ୍ରହ୍ମ।
ହଁ।
ତରେ ତତ୍ତ୍ୱ।
ଭକ୍ତି, ଭାବ, ଜ୍ଞାନ,
ଜ୍ଞାନ, ତତ୍ତ୍ୱ।
ବ୍ରହ୍ମ ତତ୍ତ୍ୱ।
ହଁ। ତ
ଆମେ ତ କେଟା ଯେଟା ଆମେ ବୁଝି
ଆମର ବାଟ ତ ହେଟା କାଣା ଯେ ଆମେ ଜାନୁ ନାଇଁ ମା। ଆମର ବାଟ ଉଲ୍ଟିଆ କହେସନ୍।
ଆମେ ତ ହେଟା କେ କଥା କହେଲା ଯେ ଆମେ ବୁଝୁ ବି ନାଇଁ ଗୋ।
ଏଟା ତତ୍ତ୍ୱ କହେସନ୍, ତତ୍ତ୍ୱ ବୁଝି ନି ହୁଏ କିନି ଗୋ।
ତ।
ତ ଭକ୍ତି, ଜ୍ଞାନ, ବ୍ରହ୍ମ ଏବଂ ତତ୍ତ୍ୱ ମିଶିକରି ଭାଗବତ ହେଲା।
ଭାଗବତ ହେଲା। ତ ଆମେ ଯଦି ଅନେକ ପୁରାଣ ପଢମା ବୋଇଲେ ଗୋ ମାଇ।
ଏ ବାବୁ, ଆଜ୍ଞା, ଆଜ୍ଞା, ଶୁଣ, କର୍ତ୍ତା ପାର୍ଟି।
ଚୁପ୍ ପଡ଼ା।
ଯଦି ଚୁପ୍ ପଡ଼ବ ବୋଲେ ତ ନା ଏ ସକାଳ ପାଇବା, ନହେଲେ ଇହାଦେ ବି ଆମେ ବନ୍ଦ କରବାର ଲାଗି ଚେଷ୍ଟା କରମୁ ନା, ସକାଳ ବି ପାଉଛେ ନା। ଆଉ କଲ କଲ ଟିକେ ଦୟାକରି ନେଇ ଇହାଦେ ବ୍ରହ୍ମ ଜ୍ଞାନ କଥା ମାନେ ଚାଲବା।
ଚିଓ ଚିଓ ଚିଓ।
ଆଉ କଲ କଲ ହେବା ବୋଲେ ବନ୍ଦ କରିଦେମା, ହେଲା।
ମାଇ ଗୋ।
ହଁ।
ଆମେ ଯଦି ଅନେକ ପୁରାଣ ପଢମା ବୋଲେ ସାଙ୍ଗେ ସାଙ୍ଗେ ବୁଝମା, କିନ୍ତୁ ଭାଗବତ ପଢବାଟା ଅଲଗା, ହଁ। ଆର୍ ତାର ତତ୍ତ୍ୱ ବୁଝବାର ପଡସି ଅଲଗା।
ହଁ, ବିଲେ ଭାଗବତ ପଢି ସାରିଲା ପରେ ଆମେ ବୁଝି ନି ପାରୁ?
ହଁ, ହଁ।
ଇଂଲିଶ ନେ ଲେଖା ହେଇଛି।
ତାର ତତ୍ତ୍ୱ ବୁଝବାର ପଡସି ସଖା।
କେନ୍ତା ତତ୍ତ୍ୱ କହ?
କେନ୍ତା ଭାବରେ?
କେନ୍ତା?
ଜୀବ ମାରିଣ ମାଂସ ଖାଇ।
ଜୀବ ମାରିଣ ଜୀବ ଖାଇ।
ସେ ଜୀବ ବୈକୁଣ୍ଠେ ବସଇ।
ଆହା, ସେ ଜୀବ ବୈକୁଣ୍ଠେ ବସଇ।
ଆହାରେ ଭଲ ମନ୍ଦ ନାହିଁ।
ଆହା, ଆହାରେ ଭଲ ମନ୍ଦ ନାହିଁ।
ଯେ ସ୍ଥାନେ ଯେମନ୍ତ ମିଳଇ। ମାଇ ଗୋ, ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ।
ତାହେଲେ ଭାଗବତ ଭୁଲ ଲେଖିଲା।
ନାଇଁ ଗୋ, ଭୁଲ
ନାଇଁ। ଗୋ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଯଦି ଗୋଟେ ହତ୍ୟା କରିକରି ଆମେ ଜିନିଷଟେ ଖାଇମା, ଜୀବର ମାଂସକେ, ଆମେ ଯଦି ବୈକୁଣ୍ଠ ଯିମା ବୋଲେ ତ ସମସ୍ତେ ମାରି ମାରି କରି ଖାଇବେ।
ହେନ୍ତା ନାଇଁ ସେ ଗୋ ମାଇ।
ଭାଗବତ ତ ଲେଖଲା ବୋଲେ।
ତତ୍ତ୍ୱ ହେଲା ଅଲଗା।
କେନ୍ତା?
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ। ମାନେ ଆମେ ଯେନ୍ ଜୀବକେ ମାରି କରି ନାଇଁ ଖାଇମା, ତ ସେ ଜୀବଟା ଯିବା ବୈକୁଣ୍ଠ ଭୁବନକେ ଯିବା।
ମଲା ଲୋକ ଯିବା ବୈକୁଣ୍ଠ।
ଆଉ ଖାଇବା ଲୋକ ଯିବା ନର୍କ ଭୁବନକେ ଯିବା।
ତାହେଲେ ଠିକ ଲେଖା ହେଇଛି ନାଇଁ?
ଖାଇବା ଲୋକ ତ ହୃଷ୍ଟ ପୃଷ୍ଟ ହେବା।
ନାଇଁ, ନାଇଁ, ସେ ଇହାଦେ ସିନା ହୃଷ୍ଟ ପୁଷ୍ଟ ହେବ, ମଲା ବେଲେ ତ ତମର ହିସାବ କିତାବ କରାଯିବା ନ।
ପୁଣି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଭାଗବତ ପଢିଲେ କହିବେ ଯେ ହଁ, ଭାଗବତ ତ କହିଦେଇଛି, ଯେନ୍ ଜାଗାରେ ଜାଣା ମିଳୁଛି ସେଇଟା ଖ ବୋଲିକରି କହୁଛନ୍ ବୋଲି।
ନାଇଁ, ହେନ୍ତା ହେଲେ ଭୋକେ ଥ ତମେ।
ନାଇଁ ସଖା, ସେଥିରେ ଭାବ ତତ୍ତ୍ୱ କାଣା?
ହଏ ଗୋ, ନୀନ୍ଦ କେ ଜାନେ ଲଟା ବୁଟା, ଭୋକ କେ ଜାନେ କଷା ପିତା।
କଷା ପିତା।
ଯେନ୍ ଲଗେ ଯେନ୍ଟା ମିଲୁଛେ ସେ ଲଗେ ସେଟା ଖା ବୋଲିକରି
ପ୍ରେମ କେ ଜାନେ।
ନାଇଁ, ନାଇଁ, ହେନ୍ତା ନାଇଁ କହବା ଗୋ ମାଇ।
ନିନ୍ଦ ଲାଗଲା ଯେ ହେ ଲଗେ ନି ଉନଲି ଦେଇଥିଲେ କେ।
ଆଚ୍ଛା, ତାର ତତ୍ତ୍ୱ କାଣା ମତେ କହ।
ତାର ତତ୍ତ୍ୱ କାଣା ଜାନିଛ?
କାଣା?
ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଭଲ ଜିନିଷ ବାଛି କରି ଖ, ଖରାପ ଜିନିଷ କେ ଛୁଅ ବି ନାହିଁ ବୋଲି।
ଆଚ୍ଛା, କେନ୍ଟା ଭଲ ଜିନିଷ ଆର୍ କେନ୍ଟା ଖରାପ ଜିନିଷ?
ଭାଗବତ କହିଲା। ଭଲ ଜିନିଷ ସେଓ, ଅଙ୍ଗୁର, କଦଳୀ, ଭାତ, ଡାଲି, ତରକାରୀ, ମିଠା ଯେନ୍ଟା ଅଛି ଖାଇବା ଭଲ ଭଲ ଜିନିଷ ମାନେ।
ହଁ।
ଖରାପ ଜିନିଷ ମଦ, ମାଂସ, ସିଗାରେଟ, ବିଡ଼ି, ଗୁଟକା, ଭାଙ୍ଗ।
ଆମର ଓଡ଼ିଆ ଭାଷାନେ ପଦେ ଲେଖଲେ ହୋ।
ହଁ, ହଁ।
ମଦ, ମାଂସ, ଯୁବା ସ୍ତ୍ରୀ ଏ ଅଟେ ଜୁଆନଙ୍କର ଐରି।
ଐରି।
ଏଟା ତୁମର ପୁରାଣ ସିନା ଲେଖଲା, ମାନେ ମାନଙ୍କର ପୁରାଣ।
ବୃଦ୍ଧ ଲୋକକୁ ଯୁବା ସ୍ତ୍ରୀ ବିଷ, ଆଉ କଥା ମାନ କହିବି କିସ। 80 ବର୍ଷିଆ ବୁଢ଼ାକେ 16 ବର୍ଷିଆ ଟୁକିଲ ସଙ୍ଗେ ବିହା କରିଦେବୁ ଯେ ଟୁକିଲ ହଁ ବଲବା କେ?
ହଁ ବଲବା।
ସେଟା ନାଇଁ ପାରେ। ଜୁଆନ କେ ଜୁଆନ।
ହଏ ଯେ।
ବୁଢ଼ା ବେଲେ ନେ, ମୋର ବଡୁ ଗୋଟେ ଅଛେ ଯେ 3500 ଟଙ୍କା ଭତ୍ତା ପେସି। ବେଟା 3 ଦିନେ ଫୁକି ଦେସି। ବୁଢ଼ା ବେଲେ ଛଅଟା ଚଟିଆ ପିଇବା ଯେ ଉନଲି ନି ଯିବା ନା ବୁଆ। ତାର ଦିନ ଥିଲା ଛଅଟା
ତ ସେଥିଲାଗି ଗୋ ମାଇ ଭାଗବତରେ ତତ୍ତ୍ୱ ଏଇଟା ବୁଝବାର ପଡସି।
ଓହୋ, ବେଲେ ଭଲ ଭଲ ଭାଗବତ।
ଇଟା ହେଲା
ଜିନିଷ କି ତୁମେ ବାଛି କରି ଖାଅ ବୋଲିକରି ଭାଗବତ।
ହଁ, ହଁ।
ଇଟା ହେଲା ଭାଗବତ।
ଭାଗବତ।
ଆର୍ ଯେନ୍ ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତର କଥା ଶୁଣବ।
ଏଇଟା କାଣା?
ବୁଝ ଭାଗବତ ଭାଷା, ପଢ଼ିଲେ ଖଣ୍ଡିବ ଦୁଃଖ ଦୁର୍ଦଶା, ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା, ମୂଢ଼ ମନରେ। ମାଇ ଗୋ, ଯେନ୍ତା ଗୁଟେ ମଦ ଗୁଟେ ନିଶା, ସେହିପରି ଶ୍ରୀମଦ୍ ଭାଗବତ ଗୁଟେ ନିଶା ବୋଲିକରି କବି ମାନେ ଶ୍ରୀମଦ୍ ଲଗାଲେ ଭାଗବତ।
ହଁ, ହଁ। ହଁ, ହଁ। ନିଶାର ଅର୍ଥ?
ବୋଲେ ନିଶାର ଅର୍ଥ ଯଦି ଜଣେ ମଦୁଆ ଯଦି 2 ଦିନ ପିଇ ଯାଇଛି, ଯଦି ଆର୍ ଦିନେ ପିଇ ନି ଗଲେ କାଣା କରବା? ମଦ ନିଶାଟା ଗୋଟେ ଏନ୍ତା ଜିନିଷ, ସେ ମଦ ଆର୍ ତାହାରକେ ଟାନବା।
ଧାନ, ଚଉଲ, ସୁନା, ରୂପା, ଗହଣା କରି କରି ବି ସେ ମଦକେ ପିଇଯିବା, ସେଟା ବୋଲେ ଶ୍ରୀମଦ୍ ଭାଗବତ ବି ଠିକ ସେନ୍ତା
ମଦକେ ପିଇଯିବା ସେ। ହଁ, ନିଶା। ସେହିପରି ନିଶା।
ବୋଇଲେ ସାକ୍ଷରତା ଅଭିଯାନ କରି ଯାଇଥିନୁ କିନି, ଯେ ସେନେ ବହିନେ ଗୋଟେ ପଦ ଲେଖା ହେଇଥିଲା।
ହଁ। କାଣା?
ହା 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 ହୋ।
ହଟ ଚମଟ ହଉ।
ହୁଁ।
ଗୁଣିଆ କରିଛି ମନ୍ତର, ଠୋ ଠୋଇ ହୋଇ ହାସୁଛି କାନ୍ଦୁଛି, ସାତକୁ ବୋଲୁଛି 17, ସାତ କେ ବି 17 ବୋଲିଦେବା ନିଶା ସରି।
ହଏ।
ମଦ ନୁହେଁ ଭାଇ, ଛୋଟିଆ ନିଶା ଟାଣି ନେଇଯିବ ସବୁ ପଇସା।
ହଁ।
ଯେନେ ଝୁପଡ଼ି କୁଡ଼ିଆ ବନେଇ କରି ଯେନେ ମଦ ନି ବିକୁଥିବା, 5 ବର୍ଷ ତଲକେ ଦେଖବୁ ଯେ ସେ ବିଲ୍ଡିଂ ଘର ବନେଇ ଦେଇଥିବା ନା।
ହଁ। ହଁ।
ଆର୍ ଯେନେ ବିଲ୍ଡିଂ ବାଲା ଯଦି ମଦ ନି ପିଇ ବସବା, 5 ବର୍ଷ ଦେଖବୁ ଯେ ହେଟା ଖୋଲା ହେଇଯାଇଥିବା ନା।
ଝୁପଡ଼ି ଘର ଝୁପଡ଼ି ଘର ହେଇଯିବା।
ଓହୋ।
ଏମିତି ତାର।
ତ ସେହିପରି ଶ୍ରୀମଦ୍ ଭାଗବତ ଯଦି ତୁମେ ସବୁଦିନ ଶୁଣୁଛ, ଦିନେ ଯଦି ନେଇ ଶୁଣିଗଲେ ଗୋ ମାଇ, ସେହି ମଦ ପରି ଟାଣବା।
ହଁ। ହୁଁ। ଓହୋ, ବେଲେ ଛନା ଜୟତି ଆର୍ ଭାଗବତ ଶୁନତି ବେଲେ ହେଟା ନିଶା।
ହଏ ହଏ। ତ ଭାଗବତରେ କହିଲେ ଯେ ଭାଗବତର ନିଶା ପିଅ, ମାନେ ଯେନ୍ତା ପାଣି ପିଇଲେ ଆମର ପେଟ ଭିତରେ ରଖୁଛୁ, ତ ସେହିପରି ଭାଗବତ ଯେତେ ଅଛେ ସବୁ ଯଦି ପେଟ ଭିତରେ ରଖିପାରିଲ, ସେ ଏ ଭବ ସାଗରରୁ ମୁକ୍ତି ହେବ ବୋଲିକରି।
ହୁଁ। ସେ ଭଗବାନ କି ନିଶ୍ଚିନ୍ତ ଭାବରେ ଚିହ୍ନି ପାରବ।
ତ ଏଇ ଭାଗବତ କିଏ କିଏ ପାନ କରିଥିଲେ?
ଏଇଟା କିଏ କିଏ ପିଇଲେ?
ଆଚ୍ଛା, କିଏ କିଏ ଭାଗବତ ପାନ କରେ?
ଛାକେ ପିଇ ଗଲେ କାଶୀ,
ଆହା, କାଶୀ।
ଛାକେ ପିଇଥିଲେ ନଦିଆ ଶଶୀ, ମୂଢ଼ ମନରେ, ଆହା ମୂଢ଼ ମନରେ, ଛାକେ ପିଇଲେ ନାରଦ ଋଷି, ମୂଢ଼ ମନରେ। ମାଇ ଗୋ, ତ ଛାକେ ପିଇଗଲେ କାଶୀ।
ବାବୁ। ହୁଁ।
କାଶୀ କହିଲେ ଦେବଦେବ ମହାଦେବ ଦିନେ ଏହି ଶ୍ରୀମଦ୍ ଭାଗବତ ପାନ କରିଥିଲେ।
କରିଥିଲେ।
ଶ୍ରୀମଦ୍ ଭାଗବତ କେ ପାନ କରିଥିଲେ ମହାଦେବ।
ହଁ, ଆଉ କେଉଁ ପାପରୁ ମୁକ୍ତି ପାଇଥିଲେ ଜାଣିଛ?
କିନ୍ ପାପରୁ?
ମାତୃହରଣ ଦୋଷ କରିଥିଲେ, ଗୋ ହତ୍ୟା ଦୋଷ କରିଥିଲେ, ବ୍ରହ୍ମ ହତ୍ୟା ଦୋଷ କରିଥିଲେ ମହାଦେବ।
ହଇ ହଇ। ମହାଦେବ। ହଁ।
ତ ସେହି ଭବସାଗରରୁ ମୁକ୍ତି ପାଇଥିଲେ ପ୍ରଭୁ।
ହଁ, ଆଉ ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ। ଇ ନଦିଆ ଶଶୀ ବୋଲେ କିଏ?
ନଦିଆ ଶଶୀ ବୋଲେ ଗୌରାଙ୍ଗ, ନିତାଇ, ନିମାଇ, ଚରଣ ଏବଂ ସାର୍ଥକ୍ୟ, ସେମାନେ ମଧ୍ୟ ସେହି ଶ୍ରୀମଦ୍ ଭାଗବତ ମହାମନ୍ତ୍ରକୁ ଜପି କରି ସେମାନେ ଭବସାଗରରୁ ତରି ଯାଇଥିଲେ।
ହୁଁ। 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 ହୁଁ।
ସେମାନେ କେ ପାପ କରିଥିଲେ ଯେ ମୁକ୍ତି ହେଲେ?
ସେମାନେ ପାପ ନେଇ କରିଥିଲେ ସଖା, ହରିନାମଙ୍କୁ ପ୍ରଚାର କରିଥିଲେ ସେମାନେ।
ହୟ। ହଁ, ଆର୍ କିଏ ପିଇଲେ?
ହୁଁ।
ଆଉ ଛାକେ ପିଇଲେ ନାରଦ ଋଷି।
ହଁ,
ନାରଦ ଋଷି ବୋଲେ ଇ ବ୍ରହ୍ମାଙ୍କର ତାଙ୍କର ପୁତ୍ର।
ହଁ, ମାନସ ପୁତ୍ର, ଯେନ୍ଟା କି ବୀଣା ଧରିଥିସନ୍ ଆର୍ କେନ୍ତା କରସନ୍?
କାଣା କଲେ?
ନାରାୟଣ ନାରାୟଣ କରିଥିସନ୍।
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଭଜମନ ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ, ତେରି महिमा सबसे न्यारी न्यारी, ହରେ ହରେ, ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ, ଭଜମନ ନାରାୟଣ ନାରାୟଣ ହରେ ହରେ, ହରି ଓମ ନମୋ ନାରାୟଣ, ହରି ଓମ ନମୋ ନାରାୟଣ, ନାରାୟଣ ନାରାୟଣ ହରେ ହରେ, ଭଜମନ ନାରାୟଣ ନାରାୟଣ ହରେ ହରେ।
ଆହା। ଆହା। ରାଧେ।
ନାରାୟଣ ନାରାୟଣ ନାରାୟଣ।
ଇଏ ମା କନ୍ୟା ହାରି ବସିଲା।
ସେଇ ଦେବର୍ଷି ନାରଦ ମଧ୍ୟ ଦିନେ ନାରାୟଣ ନାରାୟଣ ନାଦ କହି ଏହି ଶ୍ରୀମଦ୍ ଭାଗବତକୁ ପାନ କରି ସେ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦିଗ ଭ୍ରମଣ କରିପାରିଥିଲେ।
ହଁ ହଁ।
ତ ଧନ, ଇଟା ହେଲା ଶ୍ରୀମଦ୍ ଭାଗବତ।
ହଁ। ହଁ।
ଆଉ ପ୍ରଥମେ ତମକୁ ଯେନ୍ଟା କହିଲେ ସେଟା ହେଲା ଭାଗବତ।
ଓହୋ, ନଶା ବୋଲିକରି ସମସ୍ତେ ପିଇ ବସୁଛନ୍ ଗୋ। ହଁ, ହେରେ ଆମର କୁଲବଧୂ ଘରକେ ଆସିଲେ ନା?
ଯେ ମାଇ ଗୋ, ଯେ ମାଇ ଗୋ, ମତେ ଘରକେ ନିଅ ଗୋ ମାଇ।
ହଁ। ନାଇଁ ଗୋ, ତମ ଘରକେ ଯାଅ।
ନାଇଁ ନାଇଁ, ବାବୁ ଦିଆକେ ବଲସନ୍ ଦିଆ,
ନାଇଁ, ତୁମ ଘରକେ ଯାଅ। ହଁ।
ଦିଆ।
ଅ ଦିଆକେ ବଲସନ୍ ଟାଇଟ୍ ଦିଆ।
ଦିଆ।
ମାଇ ଘରକେ ଗୋଟେ କଥାଟେ ପଚରାମୁ, ଯେନ୍ଟା କି ମା ମାନଙ୍କର ସଂଖ୍ୟା ଟିକେ ଅଧିକା ଅଛି। ନାରୀ ଶିକ୍ଷା କଥା, ମା ମାନଙ୍କର ସଂଖ୍ୟା ଗୋ ଗଣ।
ମା ମାନଙ୍କର ସଂଖ୍ୟା। ଆଚ୍ଛା, କାଇଁ କଥା ପଚରାବ?
ମାଇ ଗୋ, ରାଧା ମାଇ ଗୋ,
ହଁ। ହଁ।
ଧନ ଗୋ, କହ ସିନ୍ଦୁର ଜନମ,
ଓଏ।
କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ? ରାଧା ମାଇ ଗୋ, ଏ ମୋର ଧନ ରେ, ଏ କଥା କହ ବହନ, ଏ ମୋର ରାନୀ ଗୋ, ମୋର ସୁନା ରେ, ଏ ବତ ଦେଲା କିଏ ମାନ? ମାଇ ଗୋ, ତୁମେ ତ ପ୍ରକୃତିରେ ବିବାହିତା ସ୍ତ୍ରୀ ଗୋ ଧନ।
ବାବୁ ଗୋ, ହଁ ତ।
ପ୍ରକୃତିରେ ସିନ୍ଦୁରଟା ଯେନ୍ ମଥାରେ ନେଇ ଲଗେଇଛ, ସିନ୍ଦୁର କେନୁ ଜନ୍ମ ହେଲା, ତାର ଲାଲ ବର୍ଣ୍ଣ କେନ୍ତା ହେଲା? ମା ମାତା ମାନେ ବିବାହିତା ନାରୀ ମାନେ କେତେ ଜାଗାରେ ସିନ୍ଦୁର କେ ଲଗାବାର କଥା, କେନ୍ ସମୟାକେ ଲଗାବାର କଥା, କାଁତି ଲଗାବାର କଥା, କେତେ ଜାଗାରେ ଲଗାଇଲେ କେନ୍ କେନ୍ ପୁଣ୍ୟ ଫଳ ମିଲସି,
ହଁ ହଁ,
ଆହା,
ତାଙ୍କର ତ ନାମ ମାନେ ଥିବା। ଇ କଥା ବୁଝିକରି କହ ଗୋ ମାଇ।
ସେଟା ଏମିତି ତୋକେ ଭିଡିଓ ପଠେଇଛି। ଇହା ମୋର କଲା ବଦନ, ଆହା ମୋର କଲା ବଦନ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗୋ। ଶୁଣ ଶୁଣ ମୋହନ ଶୁଣ,
ମଥାର ସିନ୍ଦୁର କହୁଛେ ଶୁଣ।
କହୁଛି ଶୁଣ ଗୋ, କଲା କାନୁ କଲା ବଦନ।
ରାଧା, ରାଧା, ରାଧା ମାଇ।
ଶୀତ କରୁଛି। ଆଗ ଆଦିର ଚରୁତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ସେ ତୁମର ଏକ୍ସିଆ କି କାଣା କଲା ପରେ ନନୀକେ ଟିକେ ରେଡି କର। ରଖୁଛନ୍ ନା ତ? ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ରହ ମୁଁ ଡାକୁଛି ନା ହେଲା, ସର୍ବପ୍ରଥମେ ଧରାପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ ହଁ, ହଇ ଗୋ, ହଁ ହଁ,
ଆଦିମାତା ଯେତେବେଳେ ଜନ୍ମ ହେଲେ, ଆଦିମାତା ରଜବତୀ ହେଇଥିଲେ।
ହଇ ଗୋ,
ତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ତ ଆଦିମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଇଥିଲା।
ହଁ ହଁ, ଜନ୍ମ ହେଲା,
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ, ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତ, ବ୍ରାହ୍ମଣ ଦେଲେ ମା ମୋର ମହାସୁତ। ଇ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ, କେ ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ। ପ୍ରେମ ତ ହେଇଛେ ଗେହେରା, ପ୍ରେମ ତ ହେଇଛେ ଗେହେରା, ପ୍ରେମ ତ ହେଇଛେ ଗେହେରା। ସିନ୍ଦୁରଟା ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା ଗୋ ପିଲା, କିନ୍ତୁ ଆଜିକାଲି ମା ମାନେ ତ ସିନ୍ଦୁରକେ ବ୍ୟବହାର କରୁଛନ୍।
ହଁ ହଁ,
କେନ୍ ମା ମାନେ ବାଢୁନ ଖୁଟି ମାଚିସ୍ ଖାଡ଼ି ସବୁରେ ଇନା ଲଗେଇ ଦଉଛନ୍।
ୱାଇ ବାରୁଣ ଖୁଟି ମାଚିସ୍ ଖାଡ଼ି ଦିବି ଲଗାସନ୍।
ହେଟା ଭୁଲ କଥା। ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଁ ହଁ, ପଞ୍ଚ ପାଣ୍ଡବ।
ତ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ସୁନ୍ଦର ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ,
ତ ସିନ୍ଦୁରକେ ଧାରଣ କରବାର ଆଗରୁ ଖୁବ ନେଇ କହିଲେ ପାଞ୍ଚଟା ନିୟମ ତମକୁ ମୁଇଁ ବତେଇ ଦଉଛି।
ପାଞ୍ଚଟା ନିୟମ।
କେନ୍ କେନ୍ଟା?
ତ ଆମେ ଯେତେବେଳେ ସିନ୍ଦୁର ଧାରଣ କରସୁଁ, ପୂର୍ବ ଦିଗକେ ସିନ୍ଦୁର ଚାହିଁକରି ଧାରଣ କରବା।
ହଁ, ହଁ। ଧାରଣ କରବାଟା।
2 ନମ୍ବରରେ ଯେତେବେଳେ ଗାଧି ପାଧି କରି ଆଏସୁଁ, ସିନ୍ଦୁର ଧାରଣ କରସୁଁ।
ହଁ, ହଁ।
ଇ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ 3 ନମ୍ବରରେ ସିନ୍ଦୁରଟା କାହାଠାରୁ ଉଧାର ଆଣିକରି ଧାରଣ କରବାର ନୁହେଁ।
ଧାରଣ କରବାଟା ନାଇଁ ସେ। ହଁ, ହଁ।
4 ନମ୍ବରରେ ଆଜିକାଲି ମା ମାନେ ଇନେ ମାଙ୍ଗରେ ଟିକେ ମାନେ ଦେଇ ଦଉଛନ୍ ଆଉ ବିବାହିତ ନାରୀ ବୋଲିକରି କହୁଛନ୍।
ହଁ।
ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେବ।
ମଙ୍ଗଳ ହେବା।
5 ନମ୍ବରରେ ସିନ୍ଦୁର ଯେତେବେଳେ ଆମେ ଆଇନା ଦେଖିକରି ଧାରଣ କରସୁଁ, ଯଦି ପୁରୁଷ ପିଲାଟେ ପଜାରେ ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ।
ହଁ, ହଁ।
ଇ ପାଞ୍ଚଟା ନିୟମ ପାଳନ କରବାର କଥା।
ହଁ।
ତ ସିନ୍ଦୁରକେ ପାଞ୍ଚଟା ଜାଗାତେ ବିବାହିତ ନାରୀ ମାନେ
କେନ୍ କେନ୍ ଜାଗାରେ ଲଗାସନ୍ ଏଇଟା?
ପହିଲା ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି।
ହଁ। ପତି।
2 ନମ୍ବରରେ ମଥାରେ ଯେନ୍ଟା ଦେସନ୍, ସେଟା କହସନ୍ ସତୀ।
ହଁ। ସତୀ।
ସତୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହସନ୍ ଭକ୍ତି।
ଲଗାସନ୍।
ଭକ୍ତି।
4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣମନ୍ତ୍ର ଦୀକ୍ଷା ନେସନ୍।
ହଁ, ହଁ।
କର୍ଣ୍ଣମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁର କର୍ଣ୍ଣରେ ଟିକେ ଲଗାସନ୍, ସେଟା କହସନ୍ ଦୀକ୍ଷା।
ହଇ ଗୋ। ହଁ।
ଦୀକ୍ଷାତି।
5 ନମ୍ବର ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ। ଇ ପାଞ୍ଚଟା ଜାଗାତେ ସିନ୍ଦୁର ଧାରଣ କରସନ୍। ଆଜି ନୂଆ କୁଳବଧୂ ବିବାହ କରି ଆସିଛନ୍, ତାଙ୍କର ସିନ୍ଦୁର ଧାରଣ କରିଛନ୍। ଆଜିଠାରୁ ସେ ନିୟମ ପାଳନ କରବାର କଥା।
କରବାକେ ପଡ଼ବା।
ବୁଝିପାରୁଛ?
ହଁ, ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ରତେ ପ୍ରଭୁ ନନ୍ଦ ନନ୍ଦନ।